ଜିଲ୍ଲା ଅନ୍ତର୍ଗତ ଗୁମ୍ମାବ୍ଲକର ମୁଖ୍ୟ ହାଟଠାରେ ଅନୁଷ୍ଠିତ ହୋଇଥିଲା ବିଜେଡ଼ିର ବିଶାଳ ଜନସମାବେଶ। ସର୍ବପ୍ରଥମେ ସ୍ୱର୍ଗତ ବିଜୁବାବୁଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାଟିର ଶୁଭ ଉଦ୍ଘାଟନ କରିଥିବା ବେଳେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦ୍ୱାରା ସ୍ୱାଗତ କରିଥିଲେ ସ୍ଥାନୀୟ ବିଜେଡ଼ି କର୍ମୀମାନେ। ଜିଲ୍ଲା ପରିଷଦ ଜୋନ ସ୍ତରୀୟ ୱାର୍ଡ କମିଟି ବୈଠକ ମାଧ୍ୟମରେ ସମସ୍ତ କର୍ମୀଙ୍କୁ ଏକାଠି କରି ଦଳକୁ ଦୃଢ କରିବା ଏହାର ମୂଳ ଉଦ୍ଦେଶ୍ୟ ଥିଲା। ଆଗାମୀ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ଗଜପତି ଜିଲ୍ଲା ବିଜେଡ଼ି ଦଳ ନିଜର ସ୍ଥିତି ଦୃଢ କରିବାକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏପରି ଜନସମାବେଶର ଆୟୋଜନ କରୁଛି। ଦଳ କହିଥିଲା ଯେ ଜିଲ୍ଲାର ସମସ୍ତ ଉନ୍ନୟନମୂଳକ ବିକାଶ କାର୍ଯ୍ୟଗୁଡ଼ିକରେ ହସ୍ତକ୍ଷେପ ପୂର୍ବକ ଗରିବଙ୍କ ପାଇଁ କିପରି ଫଳପ୍ରଦ ହେବ ସେଥିପାଇଁ ସଦା ପ୍ରୟାସ କରି ଆସୁଅଛି। ଏହି ସମାବେଶଟି ଏକ୍ସ ଏମଏଲଏ ନାରାୟଣ ରାଓଙ୍କ ନେତୃତ୍ୱରେ ହୋଇଥିବା ବେଳେ ଜିଲ୍ଲା ବିଜେଡ଼ି ସଭାପତି ପ୍ରଦୀପ ନାୟକ, ବାବୁଲା ପଟ୍ଟନାୟକ, ପିନିଟି କ୍ରୀଷ୍ଣା, ଲକ୍ଷ୍ମୀକାନ୍ତ ପରିଛା, ମରିୟମ ରଇତ, କୃଷ୍ଣଚନ୍ଦ୍ର ବିଶୋଇ, ମାମା ଶବର ଉପସ୍ଥିତ ଥିଲେ। ଏହି ସମାବେଶରେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ହଜାରରୁ ଅଧିକ ବିଜେଡ଼ି କର୍ମୀ ଉପସ୍ଥିତ ଥିଲେ। AK14 TV reporting, Paralakhemundi.